ହଉ ଆଜ୍ଞା, ମୁଁ କହିଛି ପୁଣ୍ୟ ଶ୍ଲୋକ ରାଜା ହଉଛନ୍ତି ନଳ।
କଣ ଆଜ୍ଞା? ନଳ ନଳ।
ପ୍ରମାଣ ଆଜ୍ଞା, ଧାଡ଼ିଆ ଶ୍ଲୋକ ଆଣୁଛି ବସି। କାବ୍ୟ ନୈଷଧ ଗୋଟାଏ ଧାଡ଼ି।
ଆଜ୍ଞା।
କଣ କହିଲେ?
କଣ କହିଲେ?
କନ୍ୟା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକାଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ନଳରାଜା।
ନଳ ରାଜା।
ଯୁଧିଷ୍ଠିର ହେଲେ ଆଜ୍ଞା ପୁଣ୍ୟ ଶ୍ଲୋକ, ନଳରାଜା ହେଲେ ପୁଣ୍ୟ ଶ୍ଲୋକ, ବୈଦେହୀ ପୁଣ୍ୟ ଶ୍ଲୋକା, ଜନାର୍ଦ୍ଦନ ପ୍ରଭୁ ମୋର ସିଏ ବି ପୁଣ୍ୟ ଶ୍ଲୋକ।
ଆଜ୍ଞା ଆଜ୍ଞା। ପୁଣ୍ୟ ଶ୍ଲୋକ। ହେଲେ ପୁଣ୍ୟ ଶ୍ଲୋକ। ଆଜ୍ଞା। ହଁ।
ଏ ଚାରି ପୁଣ୍ୟ ଶ୍ଲୋକଙ୍କ ଭିତରୁ ମୁଁ ଆପଣମାନଙ୍କୁ ନେଇଯାଉଛି ପୁଣ୍ୟ ଶ୍ଲୋକ ନଳରାଜାଙ୍କ ଉପରେ ସୁନ୍ଦର କଥାବସ୍ତୁଟିଏ।
ବସ୍। କୁଆଡ଼େ? ଆଜ୍ଞା। ବାସେ ବାସେ।
ବାପା, ସେ ରାଜା କିଭଳିଆ ଥିଲେ ଆସନ୍ତୁ ଆଜ୍ଞା।
ଆଜ୍ଞା। କେମିତିଆ ରାଜା? ହଁ ହଁ।
କାବ୍ୟ ନୈଷଧ ଶ୍ରୀହର୍ଷ କହିଲେ।
ବାସେ। କଣ ଶ୍ରୀହର୍ଷ ଲେଖିଲେ?
ପୁଅ ଶ୍ଲୋକ ମନେ ରଖୁଥିବୁ, ସରିଲା ବେଳକୁ ହିସାବ କରିକି ଯିବା।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଆଜ୍ଞା।
ହଁ ହଁ।
କହିଲେ ବିଭତ୍ୟ ମେରୁ ନଯଦର୍ଥ ସ୍ୟାତ କୃତ, ନ ସିନ୍ଧୁ ସ୍ୱର୍ଗ আর ଜଳର ବୟ ମେରୁ, ଅମାନିତ ତେନ আর ନିଜା ଯଶ ଯୁଗ, ଦିଫାଳ ବଦ୍ଧା ଚିକୁରା ଶିରସ୍ତୁ। ବିଚାରବନ୍ତ ପଣ୍ଡିତ କଦମ୍ବ, ବିଭତ୍ୟ ମେରୁ ନ ଯଦର୍ଥ ସ୍ୟାତ କୃତ, ନ ସିନ୍ଧୁ ଉତ୍ସର୍ଗ ଜଳାର୍ବୟ ମେରୁ, ଅମାନିତ ତେନ ନିଜାଯଶ ଯୁଗ।
ଆଜ୍ଞା। ଓଡ଼ିଆରେ କହନ୍ତୁ ଆଜ୍ଞା। ମେରୁ। ଆଜ୍ଞା।
ଦେଖନ୍ତୁ ଆଜ୍ଞା କବିଙ୍କର କଳ୍ପନା।
ଆଜ୍ଞା ଆଜ୍ଞା।
କହିଲେ ରାଜା ଏଡ଼େ ଦାନୀ ଥିଲେ ଯେ ବିଭତୀୟ ଭାଙ୍ଗି କହି ମେରୁ ବୋଲନ୍ତେ ପର୍ବତ, ମେରୁ ପର୍ବତକୁ ଦାନ ଦେଇ ଦେଇ ସେ ସାରି ପାରୁନଥିଲେ ବୋଲି ରାଜା ନିଜର ଗୋଟାଏ ଅକୀର୍ତ୍ତି ବୋଲି ସେ ଭାବନ୍ତି।
ହଁ। ବେଶେ। ହଁ। ପର୍ବତ। ହଁ। ବସେ। ବୋଲି ଭାବତି ଆଜ୍ଞା।
ଦେଖନ୍ତୁ ଆଜ୍ଞା କିଭଳିଆ କଥା।
ଆଜ୍ଞା। ହଁ ହଁ।
ପୁଣି କହିଲେ,
କଣ?
ସମୁଦ୍ରକୁ ଦାନ ସହ ଦକ୍ଷିଣା ଦେବା ବେଳରେ ଶଙ୍ଖରେ ଜଳ ଟେକି ସେ ସମୁଦ୍ର ଜଳକୁ ଶୁଖାଇ ପାରୁନଥିଲେ ବୋଲି ଇଏ ତାଙ୍କର ଆଉ ଗୋଟାଏ ଅକୀର୍ତ୍ତି।
ହଁ। ହଁ। ବାସେ। ହଁ। ବୋଲି ଅକୀର୍ତ୍ତି ଅକୀର୍ତ୍ତି।
ସବୁ ଗାୟକ ଗାୟିକା ମାନେ ଆଗେ କୀର୍ତ୍ତି କହନ୍ତି ଆଜ୍ଞା, କିନ୍ତୁ ଦାସ ଝିଅ ଆଗେ ଅକୀର୍ତ୍ତିର ବର୍ଣ୍ଣନା କଲା।
ଆଜ୍ଞା ଆଜ୍ଞା। ହଁ। ବର୍ଣ୍ଣନା କରନ୍ତି ଆଜ୍ଞା, ବ୍ରାହ୍ମଣ ଘର ଝିଅ ଆଉ।
ଏ କଥା କହିବାର ତାତ୍ପର୍ଯ୍ୟ, ରାଜା କହିଲେ ମୁଁ ଏତେ ବଡ଼ ରାଜା ନୁହଁ ଯେ ସବୁ କିଛି କୀର୍ତ୍ତି ଭାବରେ କହିବି।
ଆଜ୍ଞା। ସେ। ଆଜ୍ଞା ଆଜ୍ଞା।
ତାହେଲେ ନୈଷଧ କାବ୍ୟର ଶ୍ରୀହର୍ଷ କହିଲେ ରାଜାଙ୍କର ଏ ଦିଟା କୀର୍ତ୍ତି ଶୋଭା ପାଏ କୋଉଠି ନା ଦିଫାଳ ବଦ୍ଧା।
କହିଲେ। ହଁ। କୋଉଠି କୋଉଠି ଶୋଭା ପାଏ? ମାନେ?
ସେତେବେଳେ ଆଜ୍ଞା ମୁଣ୍ଡ କୁଣ୍ଡା ଯାଏ ମଝି ସୁନ୍ତାଣ କରି, କିନ୍ତୁ ଆଜିର ଯୁଗରେ ଆଉ ପୁଅ ମଝି ସୁନ୍ତାଣ ନାହିଁ।
ହଁ ହଁ ହଁ। ନାଇଁ ଆଜ୍ଞା।
ମା ମାନେ କିଛି ଭାବିବନି, କିଏ ଡାହାଣ ପଟେ ସୁନ୍ତାଣ କଲାଣି ତ କିଏ ବାଁ ପଟେ ସୁନ୍ତାଣ କଲାଣି।
ନା। ହଁ। ବାଁ ପଟେ ସୁଥାର କଲାଣି।
ଆଜ୍ଞା ଶ୍ରୀହର୍ଷ କହିଲେ ଯଦି ମଝି ଚୁଟିରେ ସୁନ୍ତାଣ କରି ରାଜା ମୁଣ୍ଡ କୁଣ୍ଡଉଥିଲେ, ଏ ଦିଟା ଯାକ ଅକୀର୍ତ୍ତି ତାଙ୍କର ଦି ଫାଳ କେଶରେ ଥିଲା।
ହଁ। ବାସେ ବାସେ।
ଇଏ ହେଲା ରାଜାଙ୍କର ଅକୀର୍ତ୍ତି।
ଅକୀର୍ତ୍ତି।
ତାହେଲେ ଆଜ୍ଞା କୀର୍ତ୍ତି କେମିତିକା ଥିଲା?
କେମିତି କେମିତି ରାଜାଙ୍କ କୀର୍ତ୍ତି?
ଯିଏ ପୁଣ୍ୟ ଶ୍ଲୋକ ରାଜା ତାର କଣ ବାପା ମାନେ କୀର୍ତ୍ତି କିଛି ନାହିଁ?
ହଁ ହଁ। ରହିଥବ।
ଆଣ ପୁଅ ଆଉ ଗୋଟାଏ ଧାଡ଼ି ଶ୍ଲୋକ।
ଆଣୁନାହାନ୍ତି।
କହିଲେ ତ୍ୱତ୍ କୀର୍ତ୍ତି ବ୍ରତତି ସମୀର ପଦବୀ ମାରିହ୍ୟଂ ଲୋକତ୍ରୟ, ମଞ୍ଚ ବ୍ୟାପ ସୁଖಂ ବ୍ୟବହାର କଳିକା ନକ୍ଷତ୍ର ରୂପାସ୍ତୁ ଯାହା, ତସ୍ୟାଂ ପ୍ରସ୍ଫୁଟ ମେକ ମିନ୍ଦୁ କୁସୁମଂ ତ୍ରୈଲୋକ୍ୟ ମାଦିପୟେନ, ନୋଜାନେ ବିକଚା ତଥାଂ ଶୁଭବିତାଂ ତସ୍ୟାଂ ସୃକିଂ ଦୃକ୍ ଫଳ। କୀର୍ତ୍ତିଟା କଣ ଆଜ୍ଞା?
ଆଜ୍ଞା।
କହିଲେ ତ୍ୱତ୍ କୀର୍ତ୍ତି, ତାଙ୍କର କୀର୍ତ୍ତି।
କଣ?
ବ୍ରତତି ମାଡ଼ି ଚାଲିଲା। ସମୀର ବୋଲନ୍ତେ ପବନ, ପଦବୀ ସମୀର ଅର୍ଥ ପବନକୁ ପାହାଚ କରି।
ଆଜ୍ଞା।
କୁଆଡେ ମାଡ଼ିଲା?
କୁଆଡେ କୁଆଡେ?
ନା ଲୋକତ୍ରୟ, ସ୍ୱର୍ଗ, ମର୍ତ୍ତ୍ୟ, ତିନି ପୁରକୁ କୀର୍ତ୍ତି ଗୋଟାଏ ଲତା ହେଇକି ଆଜ୍ଞା ମାଡ଼ିଲା।
ଲୋକତ୍ରୟ, ପାତାଳ। ସାରେ, ଲତାଟା ଆଜ୍ଞା ତ ସିଧାରେ ବାଡିବ, ରଞ୍ଜା ଦରକାର।
କଣ? ଆରେ ପରା କହିଲି, ପବନ ରୂପକ ରଞ୍ଜା ଦ୍ୱାରା ତ୍ରିପୁରରେ ରାଜାଙ୍କର କୀର୍ତ୍ତି ଲତା ମାଡ଼ିଲା।
ହଁ, ରଞ୍ଜା। ହଁ ହଁ। ସାରେ, ରଞ୍ଜା ମାରିଲେ ଆଜ୍ଞା କେତେ ବାଟ ବିସାରିତ ହୁଏ?
ତ୍ରିପୁରକୁ ମାଡ଼ି ସାରିଲିଣି, ତୁ ପଛୁଆଟା କିରେ?
ସାରେ, ମାନେ ଯୋଉ ରଞ୍ଜା ମାରେ, ଯୋଉ ଡଙ୍କ ମାରେ, ଡଙ୍କରେ ଫୁଲ କଢ ହୁଏ, ଫୁଲ ଫୁଟେ।
ଓ ରାଜାଙ୍କର କୀର୍ତ୍ତି ରୂପକ ଲତାରେ କଢ଼ ହେଇଛି ଆଉ ଫୁଲ ବି ଫୁଟିଛି।
ହଁ ଆଜ୍ଞା। କଢ କିଏ?
ବାପାମାନେ, ଆପଣମାନେ ସମସ୍ତେ ଶୁଣିଛନ୍ତି, ପରଦିନ ଦ୍ୱିତୀୟ ଥାକରେ ବଡ଼ ନାନୀ ଆସି କହିଲେ ମନଶିଖିଆ ସମ୍ବାଦ ଉପରେ ମଲ୍ଲିକଢ଼ ପଡ଼ି ଭାଙ୍ଗିଯିବ ତୋର।
ହଁ ହଁ। କଣ? ହଁ ହଁ। ଯିବ ତୋର ହାଡ଼ ଗୋଡ଼।
ହଉ ଆଜ୍ଞା, ଯିଏ ଯେତିକି ଜାଣେ ସିଏ ତାରି ଉତ୍ତର ହିଁ କହିବ।
ହଁ ହଁ। କହିବ କହିବ।
ତାହେଲେ ଆଜିର କଥାବସ୍ତୁରେ ଯଦି କୀର୍ତ୍ତି ହେଲା ଲତା, ତସ୍ୟାଂ ସେଥିରେ ବା ତାହାର ପ୍ରସ୍ଫୁଟ ପ୍ରସ୍ଫୁଟିତ ହୋଇଥିଲା ମେକଂ ମିନ୍ଦୁ, ଏକ ଯୁକ୍ତ ଇନ୍ଦୁ, ମେକ ମିନ୍ଦୁ, ଗୋଟିଏ ଇନ୍ଦୁ ବୋଲନ୍ତେ ଚନ୍ଦ୍ର, ଗୋଟିଏ ଫୁଲ ଫୁଟିଥିଲା ଯିଏ ଚନ୍ଦ୍ର ରୂପକ ଫୁଲ।
ଆଜ୍ଞା। ହଁ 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 ହଁ। ଇନ୍ଦୁ ଇନ୍ଦୁ। ଚନ୍ଦ୍ର। ଆଜ୍ଞା ଆଜ୍ଞା ଆଜ୍ଞା।
କଢ଼ ଆଜ୍ଞା ଅନେକ ହୁଏ।
ହଁ ହଁ।
ନକ୍ଷତ୍ର ରୂପାସ୍ତୁଜା, ନକ୍ଷତ୍ର ଗୁଡ଼ିକ ହେଲେ କଢ଼ ହେଲା।
ମାନେ ଫଳ।
ତାହେଲେ ଆଜ୍ଞା ଫଳ କିଏ?
ଆଜ୍ଞା, ଫଳ। ଫଳ କିଏ ସେ?
ପ୍ରତ୍ୟେକ ପ୍ରଜାମାନଙ୍କର ବାହା ବାହା ରୂପକ ଫଳରେ
ଆଜ୍ଞା। ହଁ ହଁ।
ରାଜାଙ୍କର କୀର୍ତ୍ତିଲତାଟା ମାଡ଼ିଥିଲା ରେ। ବାପା, ରାଜାଙ୍କର ଅକୀର୍ତ୍ତି ଗଲା, କୀର୍ତ୍ତି ଗଲା।
ହଁ ଆଜ୍ଞା।
ପୁଅ, ରାଜା ଥିଲେ କି ଭଳିଆ?
କେମିତିଆ?
ଇଏ ବିଶ୍ୱ ବ୍ରହ୍ମାଣ୍ଡ ବକ୍ଷରେ କେମିତିକା ଥିଲେ?
ଆଜ୍ଞା। କେମିତିକା?
କାବ୍ୟ ନୈଷଧ କବି ଶ୍ରୀହର୍ଷ କହିଲେ, ନିପ୍ୟ ଯସ୍ୟ କ୍ଷିତିର କ୍ଷଣଂ କଥା ତଥା ଦ୍ରିୟନ୍ତେ ନ ବୁଧା ସୁଧାମପି ନଳ ଶୀତ ଛତ୍ରିତ କୀର୍ତ୍ତି ମଣ୍ଡଳଂ ସରାଶି ରାଶିନ ମହସା ମହଜ୍ୱଳଂ।
ଆଜ୍ଞା। ଚାରିଆଡ଼।
ନିପ୍ୟ ଯସ୍ୟ କ୍ଷିତିର କ୍ଷୀଣଂ କଥା, ଯୋଉ ପୃଥିବୀରେ ରାଜା ନଳଙ୍କ କଥାକୁ ଶୁଣିଲେ ଦେବତାମାନେ ଅମୃତକୁ ମଧ୍ୟ ଘୃଣା କରନ୍ତି।
କଥା। ଆଜ୍ଞା। ହଁ। ବାସେ।
ତାହେଲେ ଆଜ୍ଞା ନଳ ରାଜାଙ୍କର କଥା ଅମୃତଠୁ ବି ବଳିକି ସୁଆଦ,
ବାସେ ବାସେ।
ଏଡ଼େ ସୁନ୍ଦର ସୁଆଦିଆ ରସାଳିଆ ମିଠା କଥା।
ହଁ ଆଜ୍ଞା ଆଜ୍ଞା।
ତେବେ ବାପା, ଘଟଣା ପ୍ରବାହରେ ହଉଛି କଣ?
କଣ ହେଲା ଘଟଣା?
ନଳ ସିଂହାସନରେ ଆରୋହଣ କରି ବସିଛନ୍ତି।
ବାସେ। ହଁ ହଁ।
ପୁଅରେ, ରାଜା ଦେଖିବାକୁ କିଭଳିଆ ଆଜ୍ଞା?
କେମିତିଆ?
ଦେଖନ୍ତୁ, ମୁଁ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା ଦେଲି, ଅକୀର୍ତ୍ତି ବର୍ଣ୍ଣନା କଲି, ରାଜାଙ୍କ କଥା ପୃଥିବୀ ପାଇଁ କଣ ସେ ଶ୍ଲୋକ ଦେଲି।
ଆଜ୍ଞା।
ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇଯିବି। ରାଜା ଭୂପୃଷ୍ଠରେ ସମସ୍ତଙ୍କ ପାଇଁ କଣ ଥିଲେ?
ହଁ
ଆଉ ଗୋଟାଏ ଶ୍ଲୋକ ପ୍ରମାଣ, ଉଦ୍ଭଟ ସାଗର
ଆଜ୍ଞା ଆଜ୍ଞା। ବାସେ।
ହେଲା।
ଆଜ୍ଞା ଆଜ୍ଞା। ଭଟ୍ଟ ସାଗର।
କହିଲେ ସଦ୍ଗୁଣ ଦୃଢ ମୂଳଂ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା ମଧୁର କୋମଳ ପତ୍ର ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ ବିନୟ ଫଳ ସମେତଂ ଶୀଳ ସନ୍ତୋଷ କଳିଯୁଗେ ଭୁବି କଳ୍ପଦ୍ରୁମଂ ନରାଣାଂ।
ଆଜ୍ଞା, ରାଜା ହେଲେ କଳି ଯୁଗରେ କଳ୍ପନା ରୂପକ ଗୋଟିଏ ଗଛ।
କଣ କହିଲେ? ହଁ। ସାରେ, ଯଦି ରାଜା ହେଲେ କଳ୍ପନା ରୂପକ ଗଛ, ମୂଳ କିଏ ସେ?
ମୂଳ। ରାଜାଙ୍କର ଭଲ ଗୁଣ ହେଲା ମୂଳ,
ସାରେ, ଗଛର ଡାଳ କିଏ ସେ?
କୀର୍ତ୍ତି ହେଲା ଡାଳ,
ସାରେ, ଡାଳରେ ଆଜ୍ଞା ପତ୍ର ଆସେ, ପତ୍ର କିଏ ସେ?
ମିଠା ଆଉ କଅଁଳ କଥା ହେଲା ପତ୍ର,
ଆଜ୍ଞା, ପତ୍ର ଉପରେ ଫୁଲ ଫୁଟେ, ଫୁଲ କିଏ ସେ?
ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ ଜ୍ଞାନ ହେଲା ଫୁଲ,
ଆଜ୍ଞା, ଫଳ ଫଳେ, ଫଳ କିଏ?
ବିନୟ ଫଳ ସମେତ ବିନୟ ଭାବ ହେଲା ଫଳ,
ସାରେ, ଗଛର ଛାଇ ଅଛି, ଛାଇ କିଏ ସେ?
ଶୀଳତା ଭଦ୍ରତା ହେଲା ଛାଇ।
ହଁ। ଭାଇରେ, ଚାଲ ଯିବା, ସେ ଛାଇରେ ଟିକେ ରେଷ୍ଟ ନେବା, ଆଶ୍ରୟ।
ବସିଛନ୍ତି ଆଜ୍ଞା ସିଂହାସନକୁ ବିମଣ୍ଡନ ପୂର୍ବକ। ରାଜା ଦେଖିବାକୁ ଏମିତି ଗୋଟାଏ ଓଡ଼ିଆ ପଦ ଆଣୁଛି ଆଜ୍ଞା।
ଆଣନ୍ତୁ ଆଜ୍ଞା।
କୁହ, ରାଜା କିଭଳିଆ ଥିଲେ? କହିଲା ଅମରଙ୍କ ସଙ୍ଗେ ଇଏ ସମର
ମୋର କରିବା
ଅମରଙ୍କ
ସମର କରିବା
ସମରଥ ପଣ ସମରଥ ନମରନ୍ତି ଶିଶୁ ତରୁଣ ସେ ଦେଶେ, ନମ ତରୁଣ ସେ ଦେଶେ, ଯମର ଏ ପରିବା ଭଲାରେ, ଯମର ଏ।
ତରୁଣ ସେ ଦେଶେ
ବାବା, ଦେବତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯେଉଁ ରାଜାଙ୍କର ସାମର୍ଥ୍ୟ ଥିଲା, ଯମରାଜା ଯାହାଙ୍କ ପାଖରେ ବୀରତ୍ୱ ପଣରେ ହାରି ଯାଆନ୍ତି, ଏମିତିକା ରାଜା ହେଲେ ନଳ।
ହଁ, ଆଜ୍ଞା। ଆଜ୍ଞା। ହଁ, ନଳ ରାଜା।
ଦିନକର ଘଟଣା ଆଜ୍ଞା, ସିଂହାସନରେ ବସିଛନ୍ତି ବାବା, ଜଣେ ଭାଟ ଜଣେ ରାଜା ଝିଅର ଚିତ୍ର ଫଟୋକୁ ସାଙ୍ଗରେ ଧରି ନଳରାଜାଙ୍କର ସିଂହଦ୍ୱାର ନିକଟରେ ପହଞ୍ଚିଲା।
କଣ ଘଟିଲା? ହଁ, ଘାଟ। ହଁ। ଜୟ ମହାରାଜା ନଳଙ୍କର, ଜୟ ମହାରାଜା ନଳଙ୍କର। କିଏ ରେ?
ଦ୍ୱାରୀ, ଯାଅ ଦେଖି ଆସ, ଦ୍ୱାରରେ କିଏ ଦଣ୍ଡାୟମାନ, ଭିତରକୁ ନେଇ ଆସ।
ହଁ, କଣ? ଠିକ ଅଛି ଆଜ୍ଞା, ଚାଲିଲେ ସାଙ୍ଗେ ସାଙ୍ଗେ ଦ୍ୱାର ଅଭିମୁଖେ।
ଦ୍ୱାରୀ ଆଜ୍ଞା ଦେଖିଲା ଜଣେ ଭାଟ ଆସି ପହଞ୍ଚିଛନ୍ତି, ହାତରେ ଜଣେ ରାଜା ଝିଅର ଚିତ୍ରପଟକୁ ଧରି।
ମହାରାଜ, ମହାରାଜ, ଜଣେ ଘାଟ ଆସିକି ଆମ ଦ୍ୱାରସ୍ଥ ହେଇଛନ୍ତି।
କୁହ। ଆରେ ଦ୍ୱାରୀ, ଅବିଳମ୍ବେ ମୋ ନିକଟକୁ ପ୍ରେରିତ କର।
ଆଜ୍ଞା। ଠିକ ଅଛି ଆଜ୍ଞା, ତାକୁ ପାଛୋଟି ଆଣୁଛି। ଆସ ଦ୍ୱାରୀ, ଆସ।
କିଏ ତୁମେ ଭାଟ? କେଉଁ ଦେଶରୁ ଆସିଛ?
ମୁଁ ଆସିଛି କେଉଁ ଦେଶରୁ ଦେଖ ଅଭିପ୍ରାୟ ଦେଖନ୍ତୁ ଆପଣ।
ଆସିବାର ଅଭିପ୍ରାୟ କଣ? ଦେଖେଇଲେ ଆଜ୍ଞା ରାଜା ଝିଅର ଚିତ୍ରପଟ।
ଚିତ୍ରପଟ ଏଇ ଦେଖନ୍ତୁ।
ଯୁବରାଜ ନଳ ସିଂହାସନରେ ବସିଛନ୍ତି, ଗୋଟେ ଭାଟ ଆଣିକି ଝିଅର ଫଟୋଟିଏ ଦେଖେଇଲା।
ହଁ, ବେଶେ। ହଁ ଆଜ୍ଞା।
ବାବା ମାନେ, ଏ ବିଭାଘର ବେଳେ ପୁଅ ଝିଅଙ୍କର ଫଟୋ ଦେଖା ଦେଖି ଏବେର ନୁହଁ, ପୁରାଣରୁ ଅଛି।
ହଁ, ପୁରାଣରୁ ଅଛି।
ନଳରାଜା ସେଇ ଝିଅର ଚିତ୍ର ଫଟୋକୁ ଦେଖି ଖାଲି ତ ବାଇଆ ନୁହଁ, ମାନେ ମତ ପାଗଳ ହେଇଯାଇଥିଲେ।
ହଁ, ଦେଖେଇ ଆଉ ଆରେ ମତୁଆଲା ହାତୀ ଭଳିଆ ରାଜା ହେଇଗଲେ।
ରହ, ପ୍ରମାଣ ଆଜ୍ଞା ଗୋଟିଏ ପଦ ଆଣିବି।
ଆଜ୍ଞା। ହଁ।
ପୁଅ ମୁକ୍ତାପୁର ନିବାସୀ ଅଭୟ ସ୍ୱାଇଁଙ୍କ ଲେଖା।
ଓ ହଁ, ଏ ସଂସ୍କୃତ ସାରେ।
ରହ ରହ, କହିଲେ ବନଜ ବରନା ବାରିଜ ମୋହନା ଆକର୍ଣ୍ଣ ମାଗଧ ମୁଖୁଜେ ହେ ହେ ବାଣ ପଞ୍ଚ ବାଣ ପ୍ରହାରେ ନୃରା, ବାଣ ପଞ୍ଚ ପ୍ରହାରେ ନୃରା, କ୍ଷୀଣ ହେଲେ ଦେଖିବେ। ରାଜା ଝିଅର ଚିତ୍ର ଫଟୋଟି ଭାଟ ଦେଖେଇଛି ଆଜ୍ଞା ନଳ ରାଜାଙ୍କୁ।
ହଁ, ଚିତ୍ରପଟ। ହଁ ବାସେ।
କହିଲା, ହେ ଯୁବରାଜ, ତମେ ଏତେ ବଡ କଟକର ରାଜା ନା?
ହଁ,
ହଁ। ନା ତମେ ବିବାହିଛ ନା ନାଇଁ?
ନା, ବାହା ହେଇନି।
ତେବେ ଦେଖ ଏ ରାଜା ଝିଅର ଚିତ୍ର ଫଟୋଟି କେମିତି ହେଇଛି।
ହଁ ହଁ, ବଢିଆ ଚମତ୍କାର।
କେବଳ ଦେଖି ଦେଇଛନ୍ତି ନଳରାଜା।
ଆଜ୍ଞା ଆଜ୍ଞା।
ଦେଖିବା ପରେ ଅବସ୍ଥାଟା କଣ ହେଇଛି?
ହଁ। କଣ ହେଇଛି?
ଅଭୟ ସ୍ୱାଇଁଙ୍କ ଲେଖା ଆଜ୍ଞା ଗାଇଛି।
ଆଜ୍ଞା ଆଜ୍ଞା।
ପୁଅ, ବନଜ ବରନା, ବନ ଅର୍ଥ ଜଳ, ବନ ଅର୍ଥ ଜଙ୍ଗଲ।
ଓ। ହଁ। ବରନା। ଜଳ। ଜଙ୍ଗଲ।
ଆଜ୍ଞା ଏଇଠି ଆସନ୍ତୁ ଯିବା ଜଙ୍ଗଲକୁ।
ହଁ। ହଁ। ଆଜ୍ଞା।
ଜଙ୍ଗଲରୁ ଜ ପଦରେ ଜାତ ଚମ୍ପା ଫୁଲ, ଚମ୍ପା ବରନା, ବାରିଜ ମୋହନା, ବାରି ଯୁକ୍ତ ଜ, ବାରି ଅର୍ଥ ଜଳ, ଜ ପଦରେ ଜାତ ଆଜ୍ଞା କିଏ ନା ପଦ୍ମ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ବାରିଜ ମୋହନା। ହଁ। ଜଳ। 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 ପଦ୍ମ।
ବାରିଜ ମୋହନା, ପଦ୍ମ ଭଳିଆ ସୁନ୍ଦର ମୁଖମଣ୍ଡଳ।
ହଁ। ଆଜ୍ଞା। ବାସେ ବାସେ।
ଆକର୍ଣ୍ଣ ମାଗଧ ମୁଖୁ, କାନରେ ମଗଧ ଦେଶର ଭାଟ ମୁଖରୁ ଶୁଣିବାକୁ ପାଇଲେ।
ହଁ। ହଁ। ବେଶ। ହଁ। ଆଜ୍ଞା ଆଜ୍ଞା। ପାଇଲେ।
କଣ ଶୁଣିଲେ?
ହଁ, ସେ ଝିଅର।
ସେ ସୁନ୍ଦରୀ ରାଜଜେମାର ଚିତ୍ର ଫଟୋ ସହ।
ହଁ। ଆଜ୍ଞା। ତାର ଗୁଣ ଗାରିମା।
ଆଜ୍ଞା ଭାଟ ତ ସେ ପର୍ଯ୍ୟନ୍ତ କହିନି।
ନା।
ଜଣେ ରାଜା ଝିଅର ଚିତ୍ର ଫଟୋକୁ ଦେଖି ବାଣ ପଞ୍ଚବାଣ ପ୍ରହାରେ ନୃରାଣ କ୍ଷୀଣ ହେଲେ ଦେଖୁ ଦେଖୁ।
ହଁ। ଆଜ୍ଞା। ବେଶ। ହଁ ହଁ।
ରହ, ରାଜା ଝିଅର ଚିତ୍ର ଫଟୋଟାକୁ ଦେଖିକି ଜଣେ ଯୁବରାଜ କନ୍ଦର୍ପର ପଞ୍ଚବାଣରେ ଦଗ୍ଧୀଭୂତ ହେଲେ।
ଦେଖିକି ହଁ। ହଁ। କନ୍ଦର୍ପର ପଞ୍ଚବାଣ।
ପେଚା ମୁହଁର କମ ବାଘ କିରେ?
ନାଇଁ।
ବିଚାର ବନ୍ଧୁ, ଯୋଉ କନ୍ଦର୍ପର ପାଞ୍ଚଟା ବାଣ, ସେ ପାଞ୍ଚଟା ଯାକ ବାଣ ଓ ରାଜାଙ୍କୁ ପ୍ରହାର କଲା କି ନାଇଁ ଆଜ୍ଞା?
ବାଣ ଆଜ୍ଞା କଣ କଣ? ହଁ। ବାସେ। ହଁ। ଆଉ
ଦେଖିବା ଆସନ୍ତୁ ଆଗ ସେ ପାଞ୍ଚଟା ବାଣ କଣ।
ବାଣ କଣ?
ଯୁବରାଜ ନଳଙ୍କୁ ପ୍ରହାର କରିବ ହେଲା।
ପ୍ରହାର କରୁଛି। ଆଜ୍ଞା ଆଜ୍ଞା।
କଣ ସେ ବାଣ?
ଦେଖିବା।
ବହି ପ୍ରମାଣ ହଉଛି କୋକ ଶାସ୍ତ୍ର।
ହଁ। କୋକ ଶାସ୍ତ୍ର, କୋକ ଶାସ୍ତ୍ର।
କଲ ଅଶୋକର ବିନ୍ଦଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚେଇତେ କାମଦେବସ୍ୟ ସାୟକା। ଗଣେ ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ।
କହନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ୟାକୁ ଆଜ୍ଞା ସମସ୍ତେ କହନ୍ତି ଇଏ ପାଞ୍ଚଟା ବାଣ।
ହଁ। ବାଣ।
ନାଇଁ ଆଜ୍ଞା, ଇଏ ପାଞ୍ଚଟା ହେଲା ଧନୁ,
ଆଉ ହଁ, କଣ? ଓ, ଇଏ ପାଞ୍ଚଟା ଧନୁ।
ଫୁଲ ଧନୁ।
ଓ, ଫୁଲ ଧନୁ ଇଏ।
ଫୁଲ ଧନୁରେ ସ୍ୱର ପାଞ୍ଚଟା ଅଛି।
ଅଛି ଆଜ୍ଞା।
ଏଗୁଡାକ ଧନୁ ବୋଲି ପ୍ରମାଣ ଆମେ କେମିତି ପାଇବା?
ହଁ। କେମିତି କେମିତି କେମିତି?
ର ମଥୁରା ମଙ୍ଗଳ ଛନ୍ଦ, କବି ହେଲେ ଭକ୍ତଚରଣ ଦାସ।
ନ ଚରଣ ଦାସ।
ଯେତେବେଳେ କଂସାସୁର ଧନୁଯାତ୍ରା ମହୋତ୍ସବ କରିଥିଲା, କୃଷ୍ଣ ବଳରାମକୁ ଡାକିକି ଆଣିଥିଲା, ଧନୁ ମହୋତ୍ସବ ଦେଖିବେ।
ହଁ। ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଓ ପାଳିଧ କଲେ କରିଛି ସାୟକ ପୂଜା କଂସ ବୀର ମଣି।
ଆଜ୍ଞା। ଧରିବାକୁ ପଡ଼ିବ।